ବଢୁଛି ଟ୍ରାଫିକ୍ ସମସ୍ୟା, ଏହା ସହିତ ଗଡୁଛି ମୁଣ୍ଡ। ଯାତାୟାତ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଏବେ ଟ୍ରକ୍ ଧକ୍କାରେ ଜଣଙ୍କର ଯାଇଛି ଜୀବନ। ଟ୍ରାଫିକ୍ ସମସ୍ୟା କାରଣରୁ ପ୍ରତ୍ୟେକ ଦିନ କେହି ନା କେହି ମୃତ୍ୟୁ ମୁଖରେ ପଡୁଛନ୍ତି, ଯାହାର ନେଇ ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି।
ଇଣ୍ଡଷ୍ଟ୍ରିଆଲ ଏରିଆ ବର୍ତ୍ତମାନ ଗାଡ଼ି ସଂଖ୍ୟା ବଢ଼ିଯିବାରୁ, ହେଭି ଭେହିକଲ୍ ବଢ଼ିଯିବାରୁ ବର୍ତ୍ତମାନ ଯାତାୟାତ ପାଇଁ ପୁରା ବହୁତ ଅସୁବିଧା, ନାହିଁ ନଥିବା ଅସୁବିଧା ହେଉଛି। ଡ୍ୟୁଟି ଯିବା ପାଇଁ ଲୋକମାନଙ୍କ ମନରେ ଡର ଭୟ, ବାଇକ୍ରେ ଯିବା ପାଇଁ ଡର ଭୟ ଆସିଲାଣି। ଏଭଳି ସବୁ ସମୟରେ ଏଇ ବିଆର୍ପିଏଲ୍ ଛକରେ, ଏ ଗୋଲେଇ ଛକ ଅପରିସ୍ଥିତିରେ ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ବହୁତ ଲୋକଙ୍କର ଜୀବନ ବି ଯାଉଛି। ଏ ସ୍ପଟ୍ ଡେଥ୍ ବର୍ତ୍ତମାନ ବି ଜଣଙ୍କର ଗୋଟେ ଆମର ଯିଏ ଅମ୍ବୋଜ କୁମାର ବୋଇତଇ ବୋଲିକି ଆମର ରାଇତଳାର ରାମଚନ୍ଦ୍ରପୁର ପିଏସ୍ର, ସିଏ ବର୍ତ୍ତମାନ ତାଙ୍କ ଆଇଡେଣ୍ଟି କାର୍ଡ଼ରୁ ଆମେ ଜାଣିପାରିଲୁ, ତାଙ୍କ ସ୍ପଟ୍ ଡେଥ୍ ଏଇଠି ବର୍ତ୍ତମାନ ହେଇଛି ଗୋଟେ।
ସେଭଳି ଆଜି ଜଣେ ବାଇକ୍ ଆରୋହୀ କାରଖାନାକୁ ଡ୍ୟୁଟି କରିବାକୁ ଯାଉଥିବା ସମୟରେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ଅମ୍ବୋଜ କୁମାର ବୈଦ୍ୟଙ୍କର ମୃତ୍ୟୁ ଘଟିଛି। ତେବେ ସୂଚନା ରହିଛି, ମୃତ ବ୍ୟକ୍ତି ଜଣକ ରାଇତଳା ଗ୍ରାମର ରାମଚନ୍ଦ୍ରପୁର ଥାନାର ବାସିନ୍ଦା। ଘଟଣାସ୍ଥଳରେ କଳିଙ୍ଗନଗର ଆଇଆଇସି ପ୍ରକାଶ କୁମାର ସାହୁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ତାଙ୍କର ମୃତଦେହକୁ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ସୂଚନା ମିଳିଛି।
ଏଠି ଆଜି ଆମେ ଯାହା ଦେଖିଲୁ, ଗୋଟେ ଆକ୍ସିଡେଣ୍ଟ ହେଲା, ଲୋକଟି ସ୍ପଟ୍ ଡେଥ୍ ହେଇଛି ଆମର ଭାଇଟିଏ। କିନ୍ତୁ ଆମେ ଉପଲବ୍ଧି କରୁଛୁ ଏଠି ଟ୍ରାଫିକ୍ର ସମସ୍ୟା ବହୁତ ଅଛି। ଆମେ ଯାହା ଦେଖୁଛୁ, ରାସ୍ତା କଡ଼ରେ ଯେତିକି ମାଲବାହୀ ଟ୍ରକ୍ ସବୁ ଅଛି, ବେପରୁଆ ଭାବରେ ଗାଡ଼ି ସବୁ ଛିଡ଼ା ହେଉଛି, ଯେଉଁଥିପାଇଁ କି ଆଜି କଳିଙ୍ଗନଗର ଗୋଟେ ମୃତ୍ୟୁର ଯନ୍ତା ପାଲଟିଛି।
ନିହାତି ଆମେ ଦୋଷ ତ ନିହାତି ସମସ୍ତଙ୍କୁ ଦେବା, କାହିଁକିନା ଏଠି କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଏରିଆ ହେଲା ପରେ ବି ଟାଟା ଷ୍ଟିଲ୍ ପ୍ରଶାସନ ମିଶିକି ଏଠି ଗୋଟେ ଗାଡ଼ି ଗୁଡ଼ାକ ରାସ୍ତା ଉପରେ ବାର ବାର ଜମିକି ରହୁଛି, ସେଟାକୁ ଆମେ ଗୋଟେ ପାର୍କିଂରେ ରଖି ଆସୁ।
ତେବେ ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକମାନେ ରାସ୍ତା ବାଗେଇବା ପାଇଁ ସମସ୍ତଙ୍କୁ ଗୁହାରି କରିଥିବା ସତ୍ତ୍ୱେ ଏଯାଏଁ ବି ଏହି ରାସ୍ତା ଉପରେ କାହାରି ନିଘା ନାହିଁ। ଶହ ଶହ ଯାନବାହନ ଯାତାୟାତ କରୁଥିବା ବେଳେ ଟ୍ରାଫିକ୍ ସମସ୍ୟାକୁ ନେଇ ଏଭଳି ଦୁର୍ଘଟଣା ଘଟିବାରେ ଲାଗିଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।